ଆଜି ହଉଛି ଆମ ନାତେନ ପ୍ରିୟାଂଶୀର ଫାର୍ଷ୍ଟ ବାର୍ଥଡେ। ତ ତାକେ ସମସ୍ତେ ଟିକେ ୱିଶ୍ କରିଦେବେ ଆଉ ବହୁତ ସାରା ଆଶୀର୍ବାଦ ଦେବେ, ବହୁତ ସାରା ଭଲ ପାଇବା ଦେବେ ମୋ ନାତେନକେ, ଯେନ୍ତାକି ତା ଜୀବନରେ ସେ ସବୁବେଲେ ଖୁସିରେ ରହେବା, ସବୁବେଲେ ତାକେ ସବୁ କାମରେ ସକ୍ସେସ୍ ମିଲବା ଆଗକେ। ତ ଦାଦା, ମାମା, ମାସି ଆଉ ନାନୀମା ଆଣୁ ବହୁତ ସାରା ଭଲ ପାଇବାର ଆଉ ହାପି ବାର୍ଥଡେ, ବହୁତ ଖୁସିରେ ରହ। ହାଏ, ହ୍ୟାଲୋ, ନମସ୍ତେ। ଆଉ କେନ୍ତା ଅଛନ୍ ସମସ୍ତେ? ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ବ୍ଲଗ୍ ଷ୍ଟାର୍ଟ କରବାର ଆଗନୁ ବଡ଼ ବଡ଼କାମାନଙ୍କୁ ଜୁହାର, ସାନମାନଙ୍କୁ ଢେର ସାରା ପ୍ୟାର। ଏଇଟା ମୁଇଁ ସବୁ କାମ ସାରିଲା ପରେ ନାସ୍ତା ବନାବାର ଲାଗି କିଚେନ୍କେ ପଲେଇ ଆସିଥିଲି। ଆଉ ଏଇଟା ଦେଖୁଥିବେ ଚନା ଦାଏଲ୍। ତ ଚନା ଦାଏଲ୍ ମୁଇଁ ଧୁଇ ଧୁଆ କରି ରାତିରୁ ବତୁରେଇ ଦେଇଥିଲି। ଇତାର ବନାମା ଆମେ ଗୋଟେ ରେସିପି। ତ ତାର୍ ଲାଗି ପହିଲେ ଏଇଟାକେ ପିସିଦେମା। ତ ପିସବାର୍ ଲାଗି ଜାର୍ରେ ଦେଇ ଦେଇଛେଁ, ଆଉ ତାରପରେ ଏଥିରେ ଦେଇ ଦଉଛେଁ ମିର୍ଚା, କଞ୍ଚା ମିର୍ଚା। ଆଉ ଏଥିରେ ଦେବି ଟିକେ ଅଦା। ତ ଅଦାକେ ଛିଲିକିରା ଦଉଛେଁ ମୁଇଁ। ଏଇଟା କିନି କମ୍ ତେଲ୍, ମାନେ ନାମ ମାତ୍ରକୁ ତେଲ୍ ଦିଆହେସି ଲେଖେ ଆଏ। କମ୍ ତେଲରେ ଆରାମସେ ବହୁତ ବଢ଼ିଆ ହେଲ୍ଦି ନାସ୍ତାଟେ ହେସି, ତ ବହୁତ ଭଲ୍ ଲାଗ୍ସି। ଆପଣମାନେ ଥରେ ଟ୍ରାଏଲ୍ କରିକିରା ଦେଖିବେ। ଟିକେ ଅଦା ଦେଲା ପରେ ଏଇଟା ମୁଇଁ ଦେଇ ଦେଇଛେଁ ଧନିଆ ପତର। ଧନିଆ ପତର, ଅଦା, ମିର୍ଚା ଦେଇକିରା କରବେ କିନି, ତାର୍ ଫ୍ଲେଭରଟା ବହୁତ ବଢ଼ିଆ ଆଏସି। ତ ଦେଖୁନ୍ ମୁଇଁ କେନ୍ତା କରିକିରା ବନଉଛେଁ ଯେ, ଆଉ ଆପଣମାନେ ବି ଥରେ ବନେଇକିରା ଦେଖିବେ। ଏଇଟା କିନି ବେଶୀ କରି ୟୁପି ସାଇଡ଼୍ରେ ହେଲା, ଝାଡ଼ଖଣ୍ଡରେ ହେଲା, ଇଟା ବନସି। କିନ୍ତୁ ଯେନ୍ଟା ହେଲ୍ଦି ନାସ୍ତା ଏ, ସେଟା କାଁଜେ ଆମେ ବି ଟ୍ରାଏଲ୍ ନାଇଁ କର୍ମା? ତ ହେଲ୍ଦିଟା ବୋଲିକିରା ମୁଇଁ କର୍ସି। ଆଉ ମୋ ନିନିକେ ବହୁତ ପସନ୍ଦ, ତାପରେ ମୋର୍ ଭଉଣୀକେ ବି ପସନ୍ଦ। ତାପରେ କିନି ବାବୁକେ ଏଇଥର ଫାଷ୍ଟ ଖୁଆଲି, ତ ବାବୁ ବି ପସନ୍ଦ କଲା, ବାବୁ ବି ଖାଇଲା ସେଟା। ଏଇଟା ଦେଖୁନ୍, ମୁଇଁ ପିସିକିରା ଆନି ଆସିଛେ। ଆଉ ଟିକେ ଦରଗଡ଼ିଆ କରିକିରା ପିସିଥିଲେ କିନି ଭଲ୍ ଲାଗ୍ସି, ଯେତ୍କି ବେଲେ ମୁହଁରେ ତା ଦାନା ଦାନା ଆଏସି। ଆଉ ଏଇଟାକେ ସାଇଡ଼୍ରେ ରଖିଦେଇକିନା କିନି ମୁଇଁ ଅଟା ବାହାର କରି ପକାବି ଆଉ ଅଟାଟାକେ ଚଟକି ପକାବି। ଅଟାରେ ଟିକେ ବାଗିର୍ ନୁନ୍ ଦେଇକିନା ଏଟାକେ ଚଟକି ପକାବି। ତ ପହିଲେ ମୁଇଁ ଅଟାକେ ଚଟକି ପକାସି, ତାର୍ ପରେ ଆପଣମାନକେ ଦେଖଉଛେଁ ମୁଇଁ କେନ୍ତା କରି ଏଇଟା ବନଉଛେଁ ଯେ। ଅଟାକେ ମୁଇଁ ଏଇଟା ଚଟକି ପକାଲିନେ ଆଉ ସିଆଡ଼େ ପାନି ବସେଇ ଦେଇଛେ ଗରମ ହେବାର୍ ଲାଗି। ତ ହେଇଟାକେ ଆଉ ଟିକେ ବାଗିର୍ ଚଟକି ଦେସି। ଆଉ ଛୋଟ ଛୋଟ ଯେନ୍ତା କି ରୁଟି କି ପୁଡ଼ି ଲାଗି ଆମେ ଯେନ୍ତା ଗୋଲ ଗୋଲ ଇଏ କରସୁଁ, ସେନ୍ତା ଲୋଇ ବନେଇ ପକାବି ମୁଇଁ, ଛୋଟ ଛୋଟ ବଲ୍। ତ ଯେନ୍ତା ମାନେ ପୁଡ଼ି ଲେଖେ ଛୋଟ ଛୋଟ କରିକି ଲାଗ୍ବା, ରୁଟି ହେତ୍କି ବଡ଼ କରିକି ନି ଲାଗେ, ଛୋଟ ଛୋଟଟା କଲେ ଠିକ୍ ହେସି। ତ ଆପଣ ଯେତ୍କି ଛୋଟ କରବାର୍ ଲାଗି ଚାହେଁବେ, ସେ ହିସାବରେ କରବେ। ମୁଇଁ ଏତ୍କି ବଡ଼ ବଡ଼ କରୁଛେଁ। ତ ସବୁକେ ପହିଲେ କରି ପକାସି। ଆଉ ଆଜି ହଉଛେ ମୋ ନାତେନର ବର୍ଥଡେ। ତ ଆପଣମାନକେ ପହିଲୁ ହିଁ ତାର୍ ଫଟୋ ଦେଇ ଦେଇଛେଁ, ଆଉ ସମସ୍ତେ ଟିକେ ୱିଶ୍ କରିଦେବେ ତାକେ, ଆମର୍ ମଲମଲିକେ। ନାତେନ୍ ହେ ନା, ତ ଯେତ୍କି ବେଲେ ଯେନ୍ଟା ହେସି କହେସି, ମୁଇଁ ବେଶୀ ମଲମଲି କହେସି। ନାତେନ୍ ମାନକେ ତ ଆଈମାନେ ହେନ୍ତେ ହି କହେସନ୍, ବୋଲେ ମୁଇଁ ଟିକେ ତାକେ ମଲମଲି ହିଁ କହେସି, ମତେ ଭଲ୍ ଲାଗ୍ସି। ଆଉ ତାର୍ ବାର୍ଥଡେ ତ ସମସ୍ତେ ତାକେ ଟିକେ ଆଶୀର୍ବାଦ ଦେବେ। ଆଉ ଦେଖୁନ୍, ଏଇଟା ମୁଇଁ ପୁଡ଼ି ଲେଖେ ବେଲି ଦଉଛେ। ଆଉ ବେଲଲା ପରେ ଏଥିରେ ଯେନ୍ ବାଟିକି ରଖିଛୁଁ, ଯେନ୍ ପିଠଉଟା, ପିଠଉ କହେସିଁ, ଯେନ୍ ଚନା ଦାଏଲ୍ ର ମିକ୍ସଟା ବାଟିକି ରଖିଛୁଁ, ସେଥିରେ ସବୁ ଦେଇ ଦିଆ ହେଇଛେ। ତ ଏଇଟା ଏନ୍ତେ ହିଁ ଏଖେନ୍ ପୁର ଲେଖେ ମଝିରେ ଦେଇଦେମା, ଆଉ ଏଟାକେ ବନ୍ଦ କରିଦେମା, ଦୁଇ ଭାଗ କରିକିନା ବନ୍ଦ କରିଦେମା। ଆପଣ ଯେତ୍କି ଚାହେବେ ସେ ହିସାବରେ ଦେବେ। ଯଦି ଠିକ୍ ସେ ସାଇଡ଼୍ ସାଇଡ଼୍ଟା ବନ୍ଦ ନି ହେବାର୍ ହେଲେ କମ୍ ଦେଇକିରା କରବେ, ଆଉ ଯଦି ଠିକ୍ରେ ବନ୍ଦ ହଉଛେ ହେଲେ ଟିକେ ବେଶୀ ଦେଇକିନା ବି କରିପାରବେ, ଯେତ୍କି ଆପଣକେ ଭଲ୍ ଲାଗ୍ସି। ଆଉ ଏ ସାଇଡ଼୍ ସାଇଡ଼୍ଟା ଯଦି ନି ଲଟକିଲା କହିଲେ ପାଏନ୍ ଦେଇକିରା ବି ଇଏ କରିଦେବେ, ଆରାମସେ ଲଟକି ଯିବା। ଏଇଟା ଦେଖୁନ୍, ଏନ୍ତା ମଝିରୁ ଦୁଇ ଭାଗ କଲା ଲେଖେ ଦୁଇ ସାଇଡ଼୍ଟାକେ ଇଏ କରିକିରା ଜଏଣ୍ଟ କରିଦେବେ। ତ ମୁଇଁ ବାକି ସବୁକେ ବି କରି ପକାସି।
ଆଉ କିଛି ବେଶୀ ଇଏ ନି, ଚୁନା ଦାଏଲ୍ ବତରାଲେ, ଅଟା ଚଟକିଲେ ହେଲେ ହେଇଗଲା। ତ ଇଆଡ଼େ ମୋର୍ ପାନି ଗରମ ହେଲାନ, ତ ପାନିରେ ଦେଇଦେବି ତେଲ୍ ଟିକେ ବାଗିର୍। ଏଇଟା ସିଝା ହେବା, ଯେନ୍ଟାକି ଆମେ ପିଠା ବନାଲା ସେଟାକେ ସିଝାମା। ତ ତେଲ୍ ଦେଲା ପରେ ଯେନ୍ ପିଠା ସବୁ ମୁଇଁ ବନେଇଛେଁ ସେଗୁଡ଼ାକେ ପାନିରେ ଦେଇଦେବି। ତେଲ୍ ଦିଆହେଇଛି କାଏଁଯେ କି ନି ଲଟକିବା କହିକିନା। ଯେନ୍ସି ଜିନିଷଟା ବି ପାନିରେ ଦେବେ ହେଲେ ଲଟକି ଯିସି ନା ଏନ୍ତା ସିଝାଲା ବେଲକେ। ତ ହେଇଥିର୍ ଲାଗି ମୁଇଁ ସେଟାକେ ତେଲ୍ ଟିକେ ଦେଇ ଦେଇଛେଁ ଆଉ ପାନିରେ ଦେଇ ଦେଇଛେଁ। ତ ଦେଖୁଥିବେ ପାନିର କଲର୍ କେନ୍ତା ଅଛି। ତ ସିଝିଗଲା ପରେ କିନି ପାନିର କଲର୍ ପୁରା ଚେଞ୍ଜ ହେଇଯିସି ଆଉ ଯେନ୍ ପିଠାର ବି କଲର୍ ଚେଞ୍ଜ ହେଇଯିସି। ତ ତଲେ କିନି ଥରେ ଥରେ ଲାଗିଯିସି କଣ, ତ ମୁଇଁ ଟିକେ ପାତିଆ ବୁଲେଇକି ଦେଖି ଦଉଛେଁ ଯେନ୍ତାକି ନି ଲାଗ୍ବା କହିକିନା।
ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଏଇଟା ସକାଳ ନାସ୍ତା ବସିଛି, ଆପଣମାନଙ୍କୁ ତ ଦେଖାଲି ତାର ପ୍ରୋସେସ୍ କେନ୍ତା କରିକିନା ବନଉଛେଁ ଯେ। ତ ଛୁଆମାନେ ନିହା ଉଠନ୍ ବୋଲେ କହିଲେ ନାସ୍ତା ବନେଇ ପକାସିଁ କହିଲେ। ଆଉ ମୋ ଦୁଇଟାକେ ଦୁଇଟା ଶୋଇଛନ୍। ଆଜ ଟିକେ ଥଣ୍ଡା ଥଣ୍ଡା ପାଗ କରୁଛି, ତ ଶୋଇଛନ୍ ଦୁଇଟା। ଲେଟ୍ରେ ବି ଶୋଉଛନ୍ ସେମାନେ, କାଣା ନା ବାବୁ ଆକ୍ଚୁଆଲି ଶୋଇକି ନି ଦିଏ ନିନିକେ ବି ସେ ଖେଲ କହୁଥିସି ବେଲେ ଲେଟ୍ରେ ଶୋଇଛନ୍, ତ ଲେଟ୍ରେ ହିଁ ଉଠବେ। ବେଲେ ଜଲ୍ଦି ଜଲ୍ଦି କରିକିନା ଆମେ ନାସ୍ତା ବନେଇ ପକଉଛେଁ। ଆଉ ରନ୍ଧାଘରର କାମ ସରିଯାଇଛି, ବାହାରର କିଛିଟା କାମ ସରିଯାଇଛି, ଫିର୍ ବି କାମ ଅଛି ନା ନୁହେଁ ସରେ। ନାସ୍ତା ବନେଇକିରା ବାକି ଫିର୍ କେନ୍ତା ଏଇଟାକେ କରୁଛୁଁ ସେଟା ଦେଖଉଛେଁ। ହେଲା ପରେ ଆୱାଜ ଟିକେ ଇଏ ଲାଗୁଥିବା, କେନ୍ ସକାଳୁ ସକାଳୁ କିନି କଥା ଲାଗଲା ବେଲକେ ଟିକେ ତଣ୍ଟି ବସିଲା ଟାଇପ୍ର ହେସି। ତ କେନ୍ତା କରିକିନା ବନଉଛେଁ ଦେଖଉଛେଁ। ଆଉ ମୋ ଦୁଇଟା ଶୋଇଛନ୍, ଉଠବାର୍ ତ ନାନୀ ନେବା, ନନୀକେ ଯିସି ଉଠେଇ ଦେଖିବି ଯଦି ଉଠୁଛେ। ନନୀକେ ଉଠାବେ କାଣା, ବାବୁ ଉଠି ଯିସି, ତ ହେଇଥିର୍ ଲାଗି ମୁଇଁ ଉଠାବାର୍ ଲାଗି ଇଏ ନି କରେ, ସେଗୁଡ଼ା ଶୁଇଥାଉନ୍ କହିସି। ତ ଆପଣମାନେ କିନି ଥରେ ଏଇ ଟାଇପ୍ର ନାସ୍ତା ବନେଇକି ଦେଖେଇବେ। କାହିଁକିନା ଆମେ ଛନାପନା ବେଶୀ ଖାଏସୁଁ, ତ ଛନାପନା ଜାଗାରେ ଇଟା କିନି ପୁରା ଟେଷ୍ଟି ଆଉ ହେଲ୍ଦି ଥିସି। ବହୁତ ଥର ବନେଇଛେଁ ଏଇଟା ବି ମୁଇଁ, ବାକି ସେୟାର କରବାର୍ ଲାଗି ଏନ୍ତା ଇଏ ନାଇଁ ହେଇ, ସମସ୍ତେ ପସନ୍ଦ କରସନ୍। ମୋର୍ ଭଉଣୀ ଥିଲା ବେଲେ ବି ବହୁତ ଥର ବନେଇଛେଁ, ତାପରେ ନିନି ବି ବହୁତ ପସନ୍ଦ କରସି। ଯେତେବେଲେ ଭିଡ଼ିଓ ନାଇଁ କରିତେ ସେତେବେଲେ ବି କରିଛେଁ, ମଝିରେ ବି ଏନ୍ତା ଭିଡ଼ିଓ କଲା ବେଲେ ବି କରିଥିଲି, ବାକି ସେୟାର ନାଇଁ କରି। ଥରେ ଆପଣମାନେ ବି ଏଇ ଟାଇପ୍ରେ କରିକିନା ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ସି, ମୋତେ ତ ବହୁତ ଭଲ ଲାଗ୍ସି। ତ ଆପଣମାନେ ବି କରିକିନା ଖାଇବେ ହେଲେ ଜାଣିପାରିବେ କି କେତେ ଟେଷ୍ଟି ଥିସି ଏଇଟା ଯେ। ଆଉ ଏଇଟା କିନି ବେଶୀ କରି ଛତିଶଗଡ଼ ହେଲା, ୟୁପି ହେଲା, ଇ ସାଇଡ଼୍ରେ କରସୁଁ, ତ ଅଲଗା ଅଲଗା ଟାଇପ୍ର ପୁର ଦେଇକିନା କରସୁଁ। ତ ବାକି ଜାଗାରେ କରୁଥିବା ଜିନିଷ ହେଲ୍ଦି ରେସିପି କାଞ୍ଜି ଆମେ ବି ଟ୍ରାଏ ନାଇଁ କର୍ମା, ସେଥିର୍ଲାଗି ମୁଇଁ ବି ଟ୍ରାଏ କର୍ସି ଯେନ୍ଟାକି କମ୍ ତେଲ ମସଲା ଏମିତି ଇଏରେ ହଉଥିବାଟା। ହେଲେ ଏଇଟା ହଉଥିବ ହେତ୍କି ବେଲ ଭିତରେ କିନି ମୁଇଁ କାଣା ଟିକେ ସବଜି ପତ୍ର କଟା ଛଟା କରି ପକାସି, କାହିଁକି ସେ ଦୁଇଟା ଶୋଇଛନ୍, ବାରମ୍ବାର କହୁଛେଁ ଶୋଇଛନ୍ ଶୋଇଛନ୍ କହିକିନା ଶୋଇଛନ୍। ତ ସବଜି ପତ୍ର କହିଲେ ଲାଉ ଆଣିଛନ୍, ତ ଲାଉ ଟିକେ କାଟି ପକାବି ଆଉ କାଟିକିନା ରଖିଦେଇଥିବି ହେଲେ ଫେର୍ ତାପରେ ଧୀରେ ଧୀରେ କରିକିନା ରନ୍ଧାବଢ଼ା କରୁଥିବି ନା। ନେଲେ ବାବୁ ଆସିକିରି ଶାଢ଼ୀ କାନି ଧରିକିନା ଠିଆ ହେଇଯିସି, ଆଉ କିଛି କରବାର୍ ଲାଗି ନେଇ ଦିଏ। ଲାଉ, ଆଚ୍ଛା ଲାଉର ତରକାରୀ କରିବି। ଏଡ଼ିକି ଏଡ଼ିକି ସାଇଜ୍ର ଦୁଇଟା ଆଣିଛନ୍, ତ ଗୁଟେଟା ହିଁ ବହୁତ ହେଇଯିବା, ଗୁଟେ କରିବି ମୁଇଁ, ଆଉ ଆରଟାକେ ନେକ୍ସଟ କେବେ ଫେର୍ କରିବି। କାଲି ତ ରୋଜ ରୋଜ ବି ଗୋଟେ ଜିନିଷ ଭଲ ନାଇଁ ଲାଗେ ନା, ତ ହେଇଥିର୍ଲାଗି ଧୋଇକି ଆନି ଆସି କହିଲେ।
ଧୁଇକି ଆନିକିରା ଏଇଟା ମୁଇଁ ଛିଲି ଦଉଛେ। ତ ଧୁଇକିରା ଛିଲି ଦେବାଟା ଠିକ୍ ହେସି, କାଏଁଯେ ମତେ କିନି ଲାଉକେ ଫେର୍ ଛୁଲିକିରା ଧୁ କହିଲେ ଭଲ୍ ନାଇଁ ଲାଗେ।
ଆଉ ଏଥି ତ ହେନ୍ତି ହିଁ ପାନି ଅଂଶ ଥିସି। ଆଉ ଲାଉଟା କେତେ ଦେହର ଲାଗି ଭଲ୍ ଏ, ଆପଣମାନେ ତ ସମସ୍ତେ ଜାନିଥିବେ, ସେଟା କହିବାର୍ ଲାଗି ନି ପଡ଼େ। ତ ଏଇଟା ଛୁଲି ଛୁଲା ସାରିଲା ପରେ ଚାଲୁନ୍ ଦେଖିଦେମା ଆମର୍ ପିଠାଟା କେନ୍ତା ହେଲାନ ଯେ। ପିଠାଟା ମୋର୍ ହେଇଗଲାନ, ତ ଏଇଟାକେ ଆମେ କାଢ଼ିଦେମା, ମାନେ ବାହାର କରିଦେମା। ଏଇଟା ଦେଖୁଥିବେ, ପୁରା ପାନିର କଲର୍ ଚେଞ୍ଜ ହେଇଗଲାନି ଆଉ ପିଠାର ବି କଲର୍ଟା ଚେଞ୍ଜ ହେଇଗଲାନି। ତ ଏଟାକେ ଆମେ ବାହାର କରିଦେମା ଗୋଟେ ଜାଗାରେ ଛାନିକି। ଆଉ ଏ ପାନିଟାକେ ଚାହିଁଲେ ଆପଣ ତରକାରୀ କି ଏଥିରେ ହିଁ ଦାଇଲ କରିପାରିବେ, କାହିଁକି ଅଟାର ପାନିଟା ଏ ନା, କିଛି ଖରାପ ନି ପକେଇକିରା ଆରାମସେ ଏଥିରେ ଯେନ୍ଟା ବି ଚାହିଁବେ କରିପାରିବେ। ତ ମୁଇଁ ଏଇଟା ଛାନି ଛାନିକିରା ବାହାର କରିଦଉଛେ। ଆଉ ବହୁତ ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ ବନସି ଏଇଟା। ଥରେ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ସବୁଦିନ ରୁଟି ରୁଟି ତ ଭଲ୍ ନି ଲାଗେନି। ସବୁଦିନ ରୁଟି କରୁନ୍ କି ପୁଡ଼ି କଲେ କହିଲେ ବେଶୀ ତେଲିଆ ହେଇଯିସି। ତାର ଅପେକ୍ଷା ଏଇଟା ବି ଗୋଟେ ନୂଆ ଟାଇପ୍ର ନାସ୍ତା, ତ ଟ୍ରାଏଲ୍ କରି ଦେଖିବେ। ଏଇଟା ମୁଇଁ ଏଖେନ୍ କିନି ଏଟାକେ କାଟି ପକାବି। ତ ଆପଣ ଯେତ୍କି ବଡ଼ ବଡ଼ ସାଇଜ୍ କାଟବାର୍ ଲାଗି ଚାହିଁବେ, ଯେନ୍ତାକି ଏଟାକେ ଗୁଟେକେ ତିନ୍ ପିସ୍ ୟା ଦୁଇ ପିସ୍ ଯେନ୍ତା କରବାର୍ ଲାଗି ଚାହିଁବେ, ସେଇ ହିସାବରେ କରବେ। ତ ମୋରଟା ଯେନ୍ଟା ଟିକେ ଛୋଟ ଅଛେ, ସେଗୁଡ଼ାକେ ଦୁଇ ପିସ୍ କରିଦଉଛେ, ଟିକେ ଟିକେ ବଡ଼ ଯେନ୍ଟା ହେଇଛେ ସେଗୁଡ଼ାକେ ତିନ୍ ପିସ୍ କରିକିରା ମୁଇଁ କାଟି ପକେଇଛେଁ। ଆଉ ତାପରେ ଏଇଟା କଡ଼େଇ ବସେଇ ଦେଇଛେଁ। କଡ଼େଇ ଗରମ ହେଲା ପରେ ତେଲ୍ ଦେଇ ଦେଇଛେଁ। ଆଉ ତେଲରେ ମୁଇଁ ଟିକେ ବାଗିର ଏଖେନ୍ ଦେଇ ଦଉଛେଁ ସୋରିଷ। ସୋରିଷ ଫୁଟିଗଲା ପରେ ମୁଇଁ ଦେଇଦେବି ଶୁଖା ମିର୍ଚା। ଆଉ ଇ ଜାଗାରେ ଚାହିଁଲେ ଆପଣ ଏଇଟା ମିର୍ଚାଟାକେ ଖଣ୍ଡିକି ଦେଇପାରବେ। ମୁଇଁ ମିର୍ଚାଟାକେ ଖାଲି ଫ୍ଲେଭର୍ ଆସ୍ବା କହିକିରା ଦେଇଦେଇଛେଁ। ଆଉ ଦେଖୁଥିବେ କେତେ ବଢ଼ିଆ ହେଇକିରା ହେଇଛେ ଏଇଟା। ତ ଟିକେ ତେଲରେ ଏନ୍ତା ପରଝି ଦେଲେ କିନି ଖାଇବାର୍ ଲାଗି ଭଲ୍ ଲାଗ୍ସି। ମୁଇଁ ଏଇଟାକେ ଟିକେ ପରଝି ଦଉଛେଁ। ଆଉ ବେଶୀ ନି, ଖାଲି ତେଲରେ ଇଆଡ଼େ ସିଆଡ଼େ ଟିକେ ବୁଲେଇ ଦେଲେ ହେଇଗଲା। ବେଶୀ ଟାଇମ୍ ଏଇଟାକେ ଭାଜବାର୍ ଲାଗି ନି ପଡ଼େ। ଖାଲି ଯେନ୍ ସୋରିଷ, ମିର୍ଚା, ତେଲ୍ ଯେନ୍ ସବୁ ଫ୍ଲେଭର୍ଟା ଟିକେ ଟିକେ ଖାଲି ସେଥି ଲାଗିଗଲା କହିଲେ ହେଲା। ଆଉ ହେନ୍ତେ ବି ଖାଇବେ ହେଲେ ବି ହେବା। ବାକି ଟିକେ ଏଇଟା ମାନେ ଯେନ୍ ପରଝି ଦେଲେ ତାର୍ ଟେଷ୍ଟଟା ଗୋଟେ ଚେଞ୍ଜ ହେଇଯିସି। ତ ହେଇଥିର୍ ଲାଗି ମୁଇଁ ଟିକେ ସେଟାକେ ପରଝି ଦେସି। ତ ଆମର୍ ପିଠା ହେଲା ପରେ ଯେନ୍ ଲାଉଟା ଛୁଲିକିରା ରଖିଥିଲି, ସେଟାକେ ମୁଇଁ କାଟି ପକଉଛେ। ଆପଣମାନକେ ତ କହିଥିଲି ଆଗରୁ ମୁଇଁ କାଟି ପକଉଛେଁ କହିକିରା, ଛୁଆମାନେ ଏଖେନ୍ ଯାକେ ବି ନି ଉଠିଥେଇନା। ଆଉ ପିଠାଟା ବେଶୀ ଟାଇମ୍ ବି ନି ଲାଗେ ନା ସିଝବାର୍ ଲାଗି, ତ ସେଥିର୍ଲାଗି। ଆଉ ସବୁ ମୋର୍ ଲାଉ ଏଇଟା କଟା ସରିଗଲାନି। ତାପରେ ଚାଲୁନ୍ ଦେଖ୍ମା ଛୁଆମାନେ ଉଠଲେନ କି ନି ଯେ। ଆଉ ଯଦି ନିହା ଉଠନ୍ଥିଲେ ଉଠେଇ ପକାବି, ଆଉ ବାକି ସେମାନକେ ଉଠାଲା ପରେ ବାକି କାମ। କିଏ ଉଠିଛି ରେ? ଏଇଟା କିଏ ଉଠିଛି ରେ? କିଏ ଉଠିଛି ଗୋ? ନନି କାଇଁ ଗଲେ ବେଟା? ବାବୁ ନା ପାପା ସାଙ୍ଗେ ଅଫିସ ଯିବାର ଲାଗି ଉଠିଗଲା ନା ବେଟା? ହଁ। ଆଉ ଦାଦା, ଦାଦା କେନ୍ତା ନିଆ ଉଠେ ବେଟା? ଦାଦାକେ ଉଠାମା? ଆମ ଦାଦା ଉଠାମା? ଏଇଟା ଆମେ ନାସ୍ତା ବନେଇ ସାରିଲି, ତାପରେ ଆଜ୍ଞାକେ ନାସ୍ତା ଦେଲି। ଆଜ୍ଞା ଖାଇ ସାରିଲେ କି ତ ବାବୁ ଉଠିଗଲା। ଆଜ୍ଞା ରେଡ଼ି ହେଲେ କି ଉଠି ଯାଇଛି, ବାକି ଜିଦ୍ ନି କରି। ମୋବାଇଲ ବାହାର କଲି ବୋଲେ ଦେଖୁନ୍ କେନ୍ତା ଦେଖୁଛି ଚୁପଚାପ। ତ ତାକେ ମୁଇଁ ମୁହଁ ଧୋଇ ଦେସି, ତାକେ ଖୁଏଇ ଦେସି। ଆଉ ନିନି ବି ଶୁଇଛେ ନା, ତ ନନୀକେ ବି ଉଠେ ପକାବି, ଟାଇମ୍ ହେଇଗଲାନ ନା ବେଟା। ଦାଦା କାହିଁଛି କାହିଁଛି ଦାଦା କହିଦେ ତ, ସମସ୍ତଙ୍କୁ କହିଦେ ଦାଦା କାହିଁ ଗଲା ତୋ ଯେ। ଦିଦି ଚୁନଟାରେ ମୋର କୁଲକୁଲୁଟାରେ ମୋ କୁନୁ କୁନୁଟାରେ। ତ ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ବାବୁକେ ତା ମୁହଁ ମୁହାଁ ଧୋଇ ଦେସି, ଖୁଏଇ ଦେସି, ତାପରେ ଫେର୍ ରନ୍ଧାବଢ଼ା କଲା ବେଲକେ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ।
ମୁନୁ, କାଣା ଖାଉଛୁ? ଏ ବାଲା ତୋତେ ଭଲ ଲାଗ୍ସି କି ବେଟା?
ହଁ।
ତ ଦେଖେଇଦେ ତ କେନ୍ତା ଅଛି ଯେ ସମସ୍ତଙ୍କୁ।
ଟ୍ରାଙ୍ଗଲ।
ଟ୍ରାଙ୍ଗଲ। ନନୀକେ ଏଇଟା ବେଶୀ ପସନ୍ଦ। ଆଉ ସିଆଡ଼େ ବଦମାସି କାଣା କରୁଛି ବାବୁ? ନାଇଁ ବାବୁ, ନାଇଁ ବାବୁ, ନାଇଁ। ଦେଖ ନା ବେଟା, ବାବୁ ନାଇଁ। ଏଇଟା ବାବୁ ନାଇଁ କରିଦେ ତ।
ବାବୁ ଉଠିଲା ପରେ ନନୀ ବି ଉଠି ଯାଇଥିଲା। ତାପରେ ଦୁଇ ଭାଇ ବହେନ ଖାଇ ପକେଇଥିଲେ। ଖାଇ ଖୁଆ ସାରିଲା ପରେ ଏଟା ବସିକିରା ତାଙ୍କର ଖେଲବାର୍ ଚାଲିଛି। ପାନି ପିଉଛନ୍ ଦୁଇଟା, ଏନ୍ତେ ଖେଲି ଖେଲିକିରା ପିଉଥିସନ୍। ତ ଆଜିର ଭିଡ଼ିଓକେ ଆଉ ବେଶୀ ଲମ୍ବା ନି କରୁଁ, ଇନେନେ ରଖିଦଉଁ। ଫିର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିନା କହିବେ।